ହାତ ଟେକି ପ୍ରଣାମ ଜଣେଇବେ। ସମସ୍ତଙ୍କୁ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଏ ଗଜପତିଙ୍କର ଏଇ ଯେଉଁ ସେବା, ଗଜପତିଙ୍କର ଏଇ ଯେଉଁ ବିନୟତା ଭାବ, ତାକୁ ଦର୍ଶନ କରିବେ। ଏବେ ଧୀରେ ଧୀରେ ରାଜଗୁରୁ ସୁଧାଂଶୁ ରାଜଗୁରୁ ଏବଂ ଦେବୀ ରାଜଗୁରୁଙ୍କ ସହିତ ତଳକୁ ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି। ତାଞ୍ଜାନରେ ବସିବେ, ତାପରେ ଯିବେ କୋଉଠିକି ନା କାଳିଆ ସାଆନ୍ତଙ୍କ ନିକଟକୁ। କାଳିଆ ସାଆନ୍ତଙ୍କ ନିକଟକୁ ଯେତେବେଳେ ଯିବେ, ମନ ଭିତରେ ଅନେକ ଚିନ୍ତା, ଅନେକ ଭାବନା। ହେ କାଳିଆ ସାଆନ୍ତ, ଆପଣଙ୍କ ନିକଟକୁ ମୁଁ ନିଶ୍ଚିତ ଭାବରେ ଯାଉଛି। ସେଇ ତାଞ୍ଜାନରେ ଯିବେ, ଖାଲି ଯିବେ ନାହିଁ। ଏବଂ ସେଇ କଳା ଛତ୍ରୀ ଧଳା ଛତ୍ରୀ ଦୁଇ ପଟରେ ଥିବ, ଆଲଟ ପଡ଼ୁଥିବ ଏବଂ ଧୀରେ ଧୀରେ କାଳିଆ ସାଆନ୍ତଙ୍କ ନିକଟକୁ ଯିବେ। କାଳିଆ ସାମନ୍ତ ଅପେକ୍ଷା କରିଛନ୍ତି, ରାଜା କେତେବେଳେ ଆସିବେ, ରାଜା କେତେବେଳେ ଆସିବେ। ତାର କାରଣ ହେଉଛି ଆରତି ଶ୍ରୀ ଜଗନ୍ନାଥ କା ମଙ୍ଗଳକାରୀ। ଜଗନ୍ନାଥଙ୍କୁ ପାଖରେ ଆରତି କଲେ ବା ଆରତି କଲେ ତାହା ଅତ୍ୟନ୍ତ ମଙ୍ଗଳକାରୀ। ବରସତ ଚରଣାରବିନ୍ଦ ଆପଦହାରୀ। ଏବଂ ଜଗନ୍ନାଥଙ୍କ ନିକଟରେ ସବୁ ଦୁଃଖ ଜଣେଇଦେଲେ ନିଜର ସମସ୍ତ ଆପଦ ଜଗନ୍ନାଥ ନିଜ ଆଡ଼କୁ ନେଇଯାଆନ୍ତି ଏବଂ ସୁଖ ସମ୍ପଦରେ ପରିପୂର୍ଣ୍ଣ କରିଦିଅନ୍ତି। ଏବେ ତାଞ୍ଜାନ ଆମର ଚାରମାଳ ନିକଟରେ ଧୀରେ ଧୀରେ ପହଞ୍ଚିଲାଣି, ସେଠି ରହିବ ଏବଂ କରଯୋଡ଼ ପୂର୍ବକ ଗଜପତି ମହାରାଜ ଆଗକୁ ଆଗକୁ ଧୀରେ ଧୀରେ ଯିବେ ଏବଂ ସୁଭଦ୍ରାଙ୍କୁ ସେଠି ରହିଲା, ଆପଣଙ୍କର ତାଞ୍ଜାନ ରହିଲା। ତାଞ୍ଜାନରୁ ଓହ୍ଲେଇବେ ଗଜପତି ମହାରାଜ, ଧୀରେ ଧୀରେ ଯିବେ। ଏବଂ ଯେତେବେଳେ ଯିବେ ଆପଣ ଦେଖିବେ ପ୍ରଥମେ ପୁଷ୍ପ କିଛି ମାଳଚୂଳ ଅର୍ପଣ କରିବେ ଭଗବାନଙ୍କର ପାଦ ପଦ୍ମରେ। ଭଗବାନଙ୍କର ପାଦ ତ ନାହିଁ ଆପଣମାନେ କହୁଛନ୍ତି, କିଭଳି ଭାବରେ ଅର୍ପଣ କରିବେ ନା ଭଗବାନଙ୍କର ପାଦ ଅଛି, ଆମେ କେହି ଦେଖିପାରୁନା। ତାପରେ ପୁଷ୍ପ ଲାଗି ହେବ, ଭଗବାନଙ୍କୁ ପୁଷ୍ପ ପ୍ରଦାନ କରିବେ, ପୁଷ୍ପାଞ୍ଜଳି ପ୍ରଦାନ କରିବେ। ତାପରେ କର୍ପୂର ଆଳତି କରିବେ, ଚାମର ସେବା କରିବେ, ଆଲୋଟ ସେବା କରିବେ, ରାଜନୀତି ସେବା, ରାଜନୀତି ବନ୍ଦାପନା କରିବେ। ଏବେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ଯେଉଁଠି ଦାରୁକ ଉପସ୍ଥିତ ଅଛନ୍ତି ସାରଥୀ, ଏବେ ଜଗନ୍ନାଥଙ୍କର ସେ ଚକା ଚକା ଆଖି ଆପଣ ଭାବେ ଭଲ ଭାବରେ ଦେଖିପାରୁଛନ୍ତି। ପଚାରିବେ ଜଗନ୍ନାଥଙ୍କୁ ଏ ଚକା ଚକା ଆଖିରେ, ହେ ଜଗନ୍ନାଥ, ଆପଣ ସତେ କ'ଣ ଅପାଣିପାଦ? ହେ ଜଗନ୍ନାଥ, ଆପଣ ସତେ କ'ଣ ଏ ଜଗତର ସକଳ ରକ୍ଷାକର୍ତ୍ତା? ଆପଣ ତ ଦେଖୁଛନ୍ତି ପ୍ରଭୁ କେଶ ବାହୁନି ଚୋଳକୁ ଚୂଳ ସୁନ୍ଦର ଦେଶ ଦୂରକୁ, ପ୍ରଭୁ କେଶ ବାହୁନି କପାଳ ତିନି ପୁର ଲୋକ କରେ ଉଜ୍ଜଳ। ବଡ଼ ଚମତ୍କାର ଭାବରେ ଭଗବାନଙ୍କୁ ପୁଷ୍ପ ଶୃଙ୍ଗାରରେ ସଜେଇ ଦେଇଛନ୍ତି। ଫୁଲ ରସିଆ ଫୁଲରେ ବିମଣ୍ଡିତ ହେଇଛନ୍ତି ନାକୁଆସି କାନୁଆସି, ଏବଂ ଏପଟେ ନୋଥ, ଏପଟେ ଚନ୍ଦ୍ରିକା, ସବୁକିଛି ଲାଗିଛି ପ୍ରଭୁଙ୍କର ମସ୍ତକରେ। ସେ ମସ୍ତକକୁ ଥରେ ଦେଖିଦେଲେ ନା ପେଟ ପୁରିଯାଏ। ଭକ୍ତ କହୁଛି ନିଜେ, ପ୍ରଭୁ ଆପଣଙ୍କର ଚୂଳ ଦେଶକୁ ମୁଁ କ'ଣ ବାହୁନିବି, ଚୂଳ ତ ଦୂରକୁ ସୁନ୍ଦର ଦିଶୁଛି। ପ୍ରଭୁ ଆପଣଙ୍କର କପାଳକୁ କ'ଣ ବାହୁନିବି, ଇଏ ତିନି ପୁର ଲୋକକୁ ଯିଏ ଉଜ୍ଜଳ କରୁଛି। ପ୍ରଭୁ କେଶ ବାହୁନିବି ଭ୍ରୁଲତା, ତିନି ପୁର ଲୋକ ଯାକ ବିଜିତା। ଲକ୍ଷାଧିକ ଲୋକ ଆପଣମାନେ ଦେଖନ୍ତୁ, ଶରଧା ବାଲିଠାରୁ ଆରମ୍ଭ କରି ବଡ଼ଶଙ୍ଖ ପର୍ଯ୍ୟନ୍ତ, ଆହୁରି ଆଗକୁ ପର୍ଯ୍ୟନ୍ତ ଲୋକମାନେ ସମସ୍ତେ ରୁଣ୍ଡୀଭୂତ ଜନତା ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ରଥ କେତେବେଳେ ଗଡ଼ିବ, ପ୍ରଭୁଙ୍କର ରଥ କେତେବେଳେ ଟଣା ହେବ। ଆରେ ତାର ଇଚ୍ଛା, କାଳିଆର ଇଚ୍ଛା, କାଳିଆର ଇଚ୍ଛା ନହେଲେ କ'ଣ ରଥ ଟଣା ହେଇପାରିବ କି? ହେଇପାରିବ ନାହିଁ। ନୀଳାଚଳ କଳା କର ସତ କିଏ ମିଛ, ନୀଳାଚଳ କଳା କର, ନେଲ ଯାହା ଦେଲ ତାହା ଏଥକୁ କିମ୍ପାଇ ମହା ଦାତା ପଣେ ପତାକା ବାନ୍ଧିଛ। ଭକ୍ତମାନେ କହୁଛନ୍ତି ଚକ୍ରଧର ମହାପାତ୍ରଙ୍କ ଭାଷାରେ, ହେ ନୀଳାଚଳ କଳାକର, ଆପଣ ତ ଯାହା ଦେଲେ ତା ତ ନେଇଗଲେ, ଏଠିକି ଏଥିପାଇଁ ଆପଣ ମହାନ ଦାତା ବୋଲି କାହିଁକି ବୋଲଉଛନ୍ତି କହନ୍ତୁ? ଆଉ ଦାତାପଣରେ ପୁଣି ପତାକା ଉଡ଼ଉଛନ୍ତି। ଓଜଶୀଳ ଭୋଜରାଜ ଜୀବନ ହରଣେ ତେଜ ଅର୍ପଣ କଲ କୃପଣ ନୋହି।
ଜଗନ୍ନାଥଙ୍କର ସେଇ ଦିବ୍ୟ ସୁନ୍ଦର ଆଭାକୁ ଦର୍ଶନ କଲେ, ଚକା ନୟନକୁ ଦର୍ଶନ କଲେ, ଚକା ଆଖିକୁ ଦର୍ଶନ କଲା ଉତ୍ତାରୁ ମନ ଭିତରେ ଯେଉଁ ଭାବାବେଗ ସୃଷ୍ଟି ହେଉଛି, ଆପଣମାନେ ଦେଖନ୍ତୁ। ଏବେ ସୁନ୍ଦର ଭାବରେ ମାଳଚୂଳ ଅର୍ପଣ କରୁଛନ୍ତି। ମାଳଚୂଳ ଅର୍ପଣ ଗଜପତି ମହୋଦୟ କରୁଛନ୍ତି ଏବଂ ଗଜପତି ଆମ ଓଡ଼ିଶାର ରାଜା, ଆମ ଓଡ଼ିଶାର ମଉଡ଼ମଣି, ଆମର ଅତି ପ୍ରିୟ ଏବଂ ତାଙ୍କର ମଧ୍ୟ ଏ ଓଡ଼ିଶାବାସୀ ହେଉଛନ୍ତି ପ୍ରିୟ। ଜଗନ୍ନାଥଙ୍କ ନିକଟରେ ଗୋଟିଏ କଥା କେବଳ ସେ ମାଗୁଣି କରିବେ, କ'ଣ ନା, ହେ ଜଗନ୍ନାଥ, ମୁଁ ଆପଣଙ୍କ ନିକଟରେ ଏଇ ଗୋଟିଏ କଥା ମାଗୁଣି କରୁଛି, କ'ଣ ନା, ପ୍ରଭୁ ସ୍ୱରାଟ ରାଟ, ହେ ସ୍ୱରାଟ ରାଟ, ଅର୍ଥାତ୍ ହେ ଜଗତର ନାଥ, ହେ କଳିଙ୍ଗାଧିପତେର ଗତି, ହେ କଳିଙ୍ଗାଧିପତେର ଗତି, ହେ କଳିଙ୍ଗର ଯିଏ ଅଧିପତି ଏବଂ କଳିଙ୍ଗକୁ ଯିଏ ଗତି ଦିଏ, ସେ ଆମମାନଙ୍କୁ ସମସ୍ତଙ୍କୁ ଘୋଡ଼େଇକିରି ରଖନ୍ତୁ। ଆମକୁ ରଖିଲେ ଆମର ଜୀବନ ସାର୍ଥକ ହେବ। ଏବଂ ଏ କଥାକୁ ବିଚାର କଲାବେଳେ ଆଉ ଟିକେ ବିଚାର କରିବେ, କହ ପ୍ରଭୁ, ଆପଣ ଆଉ ଜୀବନରେ କ'ଣ କ'ଣ ସବୁ କରିବେ? ନା ନାଇଁ ପ୍ରଭୁ, କିଛି କରିବି ନାହିଁ, ଗୋଟିଏ କଥା କେବ, ହେ ଆପଣ ହେଉଛନ୍ତି ରାଜାଧିରାଜ, ଆପଣ ହେଉଛନ୍ତି ଦେବେଶ ଦେବେଶ୍ୱର, ଆପଣ ଦେହି ଶ୍ରୀ ବିଜୟଂ ସଦା, ଆପଣ ସବୁବେଳେ ଓଡ଼ିଶାବାସୀଙ୍କି ବିଜୟ ପ୍ରଦାନ କରନ୍ତୁ, ପରାଜୟ ପ୍ରଦାନ କରନ୍ତୁ ନାହିଁ। ଏବେ ଦେଖିଲେ ପୁଷ୍ପାଞ୍ଜଳି ଶୁକ୍ଳ ପୁଷ୍ପ ଧରିଲେ ଏବଂ ଭଗବାନଙ୍କର ପାଦ ତଳେ ସମର୍ପଣ କରୁଛନ୍ତି। ଏ ଶୁକ୍ଳ ପୁଷ୍ପ ଯେତେବେଳେ ସମର୍ପଣ କରୁଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସୁନ୍ଦର ଭାବରେ ଦେଖିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ କର୍ପୂର ଆଳତି ହେବ ଏବଂ ଯେଉଁ କର୍ପୂର ଆଳତି ହେବ ସେଥିରେ ସୁନ୍ଦର ଭାବରେ କହିବେ, ଅଗ୍ନି ଜ୍ୟୋତିରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ତଥୈବ ଚ ଜ୍ୟୋତିଷାମୁତ୍ତମଂ ଦେବಂ ଜଗନ୍ନାଥ ନମୋସ୍ତୁତେ। ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟସ୍ୟ ଜାୟତ ଶ୍ରୋତ୍ରାତ ବାୟୁଶ୍ଚ ପ୍ରାଣଶ୍ଚ ସୁଖଦଗ୍ନିରଜାୟତ। କଦଳୀ ଗର୍ଭସମ୍ଭୂତಂ କର୍ପୂରେଣ ପ୍ରଦୀପିତಂ ଆର୍ତିକାହଂ କୁର୍ମେ ପ୍ରସୀମ ଦୟିତୋ ଭବ। ଶୁଭಂ କରୋତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦାଂ ଶତ୍ରୁବୃଦ୍ଧି ବିନାଶଂ ଚ ଦୀପଂ ଜ୍ୟୋତି ନମୋସ୍ତୁତେ। ବଡ଼ ଚମତ୍କାର ଭାବରେ ଆଳତି କରିବେ। କର୍ପୂର ଆଳତି ସୁବର୍ଣ୍ଣ ଦାନିରେ, ସୁବର୍ଣ୍ଣ ଆଳତି ଦାନିରେ କର୍ପୂର ରହିବ, ଅଗ୍ନି ସଂଯୋଗ ହେବ, ଜଗନ୍ନାଥଙ୍କୁ କର୍ପୂର ଆଳତି କରାଯିବ। ଏଇ ଯେଉଁ କର୍ପୂର ଆଳତି ଆପଣମାନେ ତ ଦେଖୁଛନ୍ତି, ସେଠି ଭୀମସେନ କର୍ପୂର କେବଳ ଲାଗୁଛି, ଯାହା ଜଗନ୍ନାଥ ମନ୍ଦିରକୁ ଆସେ କେଉଁ ଜାଗାରୁ, ଏବଂ ତାହା ଅତ୍ୟନ୍ତ ଶୁଦ୍ଧ, ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ନିର୍ମଳ। ସେ କର୍ପୂରରେ କୌଣସି ଦୋଷ ନଥାଏ। ଏବେ ସେ ଆଳତିକି ଧରିଛନ୍ତି, ଏବେ ସେ ଆଳତିରେ ଅଗ୍ନି ସଂଯୋଗ ହେଉଛନ୍ତି ଏବଂ ସେ ଆଳତି ନିଶ୍ଚିତ ଭାବରେ କର୍ପୂର ଗୌରମ ନ୍ୟାୟରେ ଏବେ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆଳତି ଦିଆଯିବ। ଏଇ ଯେଉଁ ଆଳତି ଆପଣମାନେ ଦେଖିଲେ, ଧରିଛନ୍ତି ଗଜପତି ମହାରାଜ ଧରିଛନ୍ତି। ଆରତ୍ରିକଂ ମେ କୃପୟା ଗୃହାଣ ହେ ଦୀନବନ୍ଧୋ କରୁଣୈକ ସିନ୍ଧୁ ରମାପତେ ଜଗଦେକନାଥ ବିଷ୍ଣୁ ମୁରାରେ ଭବଭୀତିହାରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। ଓମ୍। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଛେରା ପହଁରା କାର୍ଯ୍ୟ ଗଜପତି ଦିବ୍ୟସିଂହ ଦେବ କରୁଛନ୍ତି ଏବଂ ଛେରା ପହଁରା କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ସୁନ୍ଦର ଭାବରେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ ଆପଣଙ୍କୁ କହୁଥିଲେ ଯେ ଏଠି ରାଜନୀତି ବନ୍ଦାପନା କରିବେ, କର୍ପୂର ଆରତୀ, ଭୀମସେନ କର୍ପୂର ଆରତୀ କରିବେ ଏବଂ ସେ ଯେଉଁ ଭକ୍ତିର ସହିତ ଯେଉଁ କରୁଛନ୍ତି ତା ଭିତରେ ରହିଛି ଗୋଟିଏ ନମ୍ରତା ଏବଂ ଦାସ୍ୟ ଭକ୍ତି। କାହିଁକି ନା ମହାପ୍ରଭୁଙ୍କର ଯେଉଁ ନବଧା ଭକ୍ତି ତା ଭିତରେ ସେ ଗୋଟେ ଦାସ ରୂପରେ ସେବା କରୁଛନ୍ତି। ଯଦିଓ ସିଏ ଗଜପତି ସମ୍ରାଟ ଏବଂ ସମଗ୍ର ବିଶ୍ୱରେ ଇଏ ଗୋଟିଏ ଆଦର୍ଶ।